ସଞ୍ଜୟ।
ଛାଡ଼ନ୍ତୁ। ହଁ ଦିଦି, ପ୍ରତ୍ୟେକ କଥା ଆପଣଙ୍କୁ ଉପଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି, ଆମ ମୁଣ୍ଡ ଉପରେ ଛାତ ହେଇ ଛିଡ଼ା ହେଇଛନ୍ତି। ଆଜି ଆମକୁ ଏକା କରି ଚାଲିଯିବେ?
ସଞ୍ଜୟ, ତମେ ଖାଲି ମତେ ଗୋଟେ କଥା କୁହ, ସେଥିରେ ସେ ନିରିମାଖି ଝିଅଟାକୁ ଏ ଘରକୁ ଆଣି ମୁଁ ଭୁଲ କରିଥିଲି? କିନ୍ତୁ ଆଲିଆ ମତେ ଭୁଲ ବୁଝିଲା। ମୁଁ ମାନୁଛି ମଣିଷ ଜୀବନ ପାଇଁ ସନ୍ଦେହର ଆବଶ୍ୟକତା ଅଛି, କିନ୍ତୁ ସେ ସନ୍ଦେହଟା ବେଶୀ ହେଇଗଲେ ମଣିଷ ଜୀବନଟା ଯନ୍ତ୍ରଣାମୟ ହେଇଯାଏ।
ଏଇଟା ନିହାତି ସତ କଥା କହିଲେ ଦିଦି। ସେଦିନ ସେ ମତେ ସ୍ନେହ ଶ୍ରଦ୍ଧାରେ ପୁଅ ପରି ମୋ ମୁଣ୍ଡ ଆଉଁସି ଦେଲେ, ମୋ ଝାଳ ପୋଛି ଦେଲେ। ହେଲେ ଆଲିଆ ସନ୍ଦେହ କଲା, ଏମିତି ସନ୍ଦେହ କଲା ଯେ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ଉଠିଲା, ଭଉଣୀ ଭଉଣୀ ଭିତରେ ଫାଟ ସୃଷ୍ଟି ହେଲା।
ସେଦିନ ଘଟଣା ପାଇଁ ଆଲିଆ ସହିତ ମୁଁ ଯୁକ୍ତି କଲି, କିନ୍ତୁ ତମେ ନୀରବ ରହିଲ। ମୁଁ ଜାଣିଛି ଦୋଷୀମାନେ ନୀରବ ହେଇଯାଆନ୍ତି, କିନ୍ତୁ ସେଦିନ ସେ ଘଟଣାରେ ତମକୁ ଦୋଷୀ ନୁହେଁ, ମତେ ଆଉ କିଛି ବୋଲି ଚିହ୍ନେଇ ଦେଉଥିଲା। ମତେ ଯେମିତି ଲାଗୁଥିଲା ତମ ଭିତରେ କିଛି କଥା, କିଛି ଗପ ବାହାରକୁ ବାହାରି ଆସିବାକୁ ଚେଷ୍ଟା କରି ବିଫଳ ହଉଛି। ଦେଖ ସଞ୍ଜୟ, ତମ ଭିତରେ ଯଦି କିଛି ସତ ଅଛି, ତାହେଲେ ତାକୁ ତମେ ମୋ ଆଗରେ ପ୍ରକାଶ କରିଦିଅ। ତା ନହେଲେ ସାରା ଜୀବନ ତମେ କେବଳ ଅନୁତାପ କରିବ, ଅନୁତାପ।
ଏଇ ଦିଦି, ଆଲିଆର ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ତମେ କାହିଁ କ୍ଷମା ମାଗୁଛ?
ଏଇଟା ତ ଆପଣଙ୍କର କଣ୍ଡିସନ ଥିଲା। ପୁରୁଷମାନଙ୍କୁ ଘୃଣା କରି ଆପଣ ଯୋଉ ନିଷ୍ପତ୍ତି ଗୁଡା ମୋ ଉପରେ ଲଦି ଦେଇଛନ୍ତି, ମୁଁ ତ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଏଇ ଯେମିତି ଆପଣଙ୍କ କଥାରେ ମୁଁ ସବୁ କାମ ଓଲଟା କରୁଛି। ବାହାଘରେ ମନ୍ତ୍ରପାଠ ଓଲଟା କରାଗଲା, ସବୁ କାମ ଓଲଟା ହେଲା। ସେଇ ନ୍ୟାୟରେ ଆଲିଆର ବ୍ୟବହାର ପାଇଁ ଆପଣଙ୍କୁ କ୍ଷମା ମାଗି ମୁଁ ତ କିଛି ଭୁଲ କରୁନି।
ସଞ୍ଜୟ।
ନାଇଁ ଦିଦି, ଏମିତି କହି ମୁଁ ଆପଣଙ୍କୁ ବିଦ୍ରୂପ କରୁନି। ଏ ସଞ୍ଜୟ ଆଜି ଯାହା କହୁଛି ସବୁ ସତ କହୁଛି। ପ୍ଲିଜ ଦିଦି, ଆଲିଆର ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଏ ଘର ଛାଡ଼ି ଯାଆନ୍ତୁନି। ପ୍ଲିଜ ଦିଦି, ପ୍ଲିଜ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ, କଣ ସଞ୍ଜୟ, ସଞ୍ଜୟ, ତମେ
କଣ ପାଇଁ ଦିଦି ପାଦ ତଳେ ପଡି କ୍ଷମା ମାଗୁଛ ଶୁଣେ?
ବଡ ଲୋକଙ୍କୁ କ୍ଷମା ମାଗିବା କଣ ଭୁଲ?
କେବେ ତ ଭୁଲ ବୋଲି କହିବିନି, କିନ୍ତୁ କରିଥିବା ଭୁଲ ପ୍ରାୟଶ୍ଚିତ ପାଇଁ ତମେ ଯଦି ଦିଦି ପାଦ ତଳେ ପଡି କ୍ଷମା ମାଗୁଛ, ତାହେଲେ ମୁଁ ଖୁସି ହେବି। କିନ୍ତୁ ସେ ବାଜ୍ୟ ସ୍ତ୍ରୀ ଲୋକଟା ପାଇଁ ଯଦି ଦିଦି ପାଦ ତଳେ ପଡି କ୍ଷମା ମାଗୁଥା, ତାହେଲେ ମୁଁ କହିବି ତମେ ଭୁଲ କରୁଛ।
ଆଉ ମୁଁ ଯଦି କହେ ସେଦିନର ସେଇ ଘଟଣା ପାଇଁ ତମ ତରଫରୁ ଦିଦିକି ମୁଁ କ୍ଷମା ମାଗୁଥିଲି?
କଣ ପାଇଁ, କଣ ପ୍ରମାଣ କରିଦେବାକୁ ଚାହୁଁଛ ମୁଁ ଭୁଲ, ଦିଦି ଠିକ ଅଛି, ବାଜ୍ୟ ସ୍ତ୍ରୀ ଲୋକଟି?
ହଁ, ଠିକ ସେଇଆ।
ସେଇଆ ନୁହଁ। ଏଟା ଗୋଟେ ବାଜ୍ୟ ସ୍ତ୍ରୀ ଲୋକ, ନିଜ ରୂପ ଯୌବନକୁ ଥୋପ କରି ଏଠି ଅନେକ ପୁରୁଷକୁ ପାଗଳ କରିଛି। ଏଠି କେଇଟା ମୁହୂର୍ତ୍ତ ପାଇଁ ଆସିଲା ନାହିଁ ଯେ ସେ ତମ ଛାତି ବୋଝ ବନିଗଲା। ଏଟା ସବୁଦିନ ପାଇଁ ଥାନ୍ତା।
ଏ ଘରଟାକୁ ସ୍ୱର୍ଗ କରିଦେଇଥାନ୍ତା।
ଏତେ ବିଶ୍ୱାସ ନା?
ମଣିଷ ଚିହ୍ନିବାରେ ଡଲି କେବେ ଭୁଲ କରେନି। ମୁଁ ଯେତିକି ଜାଣିଛି, ସେ ମର୍ତ୍ତ୍ୟର ମାନବୀ ନୁହଁ, ସ୍ୱର୍ଗର ଅପ୍ସରୀ। କୋଉ ଅପଦେବତାର ଅଭିଶାପ ଦେଇ ସେଠି ପ୍ରାୟଶ୍ଚିତ କରୁଛି।
ଦିଦି!
ସେ ଏମିତି ମୁଠାଏ ଧାନ ଯେ ବିନା ତାତିରେ ଖଇ।
ଦିଦି!
ସେ ଏମିତି ମୁଣ୍ଡାଏ ସୁନା, ଯାହାକୁ ନ ମାଜିଲେ ବି ଚିକ୍ ଚିକ୍ ହେଇ ଝଲସେ।
ଓହୋ ଦିଦି, ତୁ
ସେମିତି ଗୋଟେ ଧୂପକାଠି ନ ଜଳିଲେ ବି ମହ ମହ ହେଇ ବାସି ଉଠେ। ସେପରି ନାରୀକି ତୁ ଚରିତ୍ରହୀନା କହିବୁ ଆଉ ମୁଁ ସହିବି?
ତାପରେ ତା ପାଇଁ ତୁ ମୋ ସହିତ ଲଢେଇ କରି ମୁଁ ସହିବି?
ତୁ ତ ଛାଡ଼, ତା ପାଇଁ ଦରକାର ପଡ଼ିଲେ ସ୍ୱୟଂ ଭଗବାନଙ୍କ ସହିତ ମୁଁ ଲଢେଇ କରିବି।
ନା! ମୁଁ କହିବି ସେଟା ଗୋଟେ ଚରିତ୍ର ନା, ସେଟା ଗୋଟେ ବେଶ୍ୟା। ତମର ଏତେ ବଡ ସାହସ, ଗୋଟେ ଚରିତ୍ରହୀନ ପାଇଁ ତମେ ମୋ ଉପରକୁ ହାତ ଉଠେଇଦେଲ?
ଅବେ ଚୁପ କର। ତାଙ୍କ ବିଷୟରେ ଆଉ ପଦେ କହିଲେ ପିଟି ପିଟି ମାରିଦେବି।
ସିଏ ତମର କିଏ?
ସେ ମୋ ବଡ ଭାଉଜ, ମତେ ପୁଅ ପରି ବଢେଇଥିବା ମୋ ମାର ଆଉ ଗୋଟିଏ ପ୍ରତିଛବି।
ସଞ୍ଜୟ, ତୁମେ ସତ କହୁଛ?
ମୁଁ ସତ କହୁଛି ଦିଦି, ସେ ମୋ ନିଜ ଭାଉଜ। ମୋ ମା ଠାରୁ ବି ସେ ମୋ ପାଇଁ ଆହୁରି ବଡ। ଏମିତିକି ମୋ ବଡ ଭାଇ ବଞ୍ଚିଛନ୍ତି, ମୋ ମା ବି ବଞ୍ଚିଛି। ଆଲିଆକୁ ବିବାହ କରିବା ପାଇଁ କଥାରେ କଥାରେ ମତେ ସେମାନଙ୍କୁ ସେଦିନ ମାରିଦେବାକୁ ପଡିଲା।
ସଞ୍ଜୟ, ତୁମେ ଏମିତି ସବୁ କଣ କହିଯାଉଛ?
ସତ କହୁଛି ଦିଦି। ଆପଣ ସେଦିନ ଠିକ କହିଥିଲେ, ସତ ପ୍ରକାଶ କରିଦେଲେ ପୁଣ୍ୟ ହେଇଯାଏ। ସେଦିନ ଶ୍ରାଦ୍ଧରେ ଅତିଥି ହେଇଥିବା ସେ ଦି ଜଣ ଅନ୍ୟ କେହି ନୁହନ୍ତି, ସେ ମୋ ବଡ ଭାଇ ଆଉ ମୋ ମା। ଏମିତିକି ପରିସ୍ଥିତିରେ ପଡି ମତେ ସେମାନଙ୍କ ଉପରେ ସେଦିନ ହାତ ଉଠେଇବାକୁ ପଡିଲା।
ସଞ୍ଜୟ, ସଞ୍ଜୟ, ତମେ ଖାଲି ମତେ ଏତିକି କୁହ, ତମ ବଡ ଭାଉଜ ଆତ୍ମହତ୍ୟା କରିବାକୁ ଯାଉଥିଲେ କାହିଁକି?
ସେ ବି ଆଉ ଗୋଟେ ଲୋମଟାଙ୍କୁରା କାହାଣୀ। ବାହାଘର ପାଇଁ ଆପଣଙ୍କୁ ଦେଇଥିବା ସେ 10 ଲକ୍ଷ ଟଙ୍କା ପାଇଁ ମୋ ଭାଉଜ ଅନ୍ୟ ଏକ ପାଗଳ ଲୋକର ସ୍ତ୍ରୀ ଭୂମିକାର ଅଭିନୟ କରିବା ପାଇଁ ଏକ ପ୍ରକାର ବିକ୍ରି ହେଇଯାଇଥିଲେ। ଭାଉଜକୁ ବିକି ଟଙ୍କା ଆଣି ମୁଁ ଏସବୁ କାଣ୍ଡ କରିଛି, ଯୋଉଥିପାଇଁ ଭାଉଜ ଘରକୁ ଫେରି ପାରୁନାହାନ୍ତି, ଭାଇ ଭାଉଜକୁ ସନ୍ଦେହ କରୁଛନ୍ତି, ସେଇଥିପାଇଁ ଭାଉଜ ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ।
ଆଲିଆ, ଆପରେ ତୁ କହିବୁ ସଞ୍ଜୟଙ୍କ ଭାଉଜ ଗୋଟେ ଚରିତ୍ରହୀନା।
ଆରେ ନୁହଁ। ପଦାର୍ଥର
ସଞ୍ଜୟଙ୍କ ଭାଉଜ ଚରିତ୍ରହୀନା, ତୋ ପାଖରେ କଣ ପ୍ରମାଣ ଅଛି?
ପରକୀୟା ପ୍ରୀତି ପାଇଁ ତ କିଣି ନେଇଥିବା ସେ ବାଷ୍ଟାର୍ଡ ଶ୍ରୀରାମ ମଙ୍ଗରାଜ ସହିତ ମିଶି ସେ ଝିଅଟାକୁ ସେ ଦୁହେଁ ମାରି ଦେଇଛନ୍ତି।
ମିଛ!
ମିଛ ନୁହଁ, ସତ। ସେ ଝିଅ ପୁଣି ଆଉ କେହି ନୁହଁ, ଖୋଦ ସଞ୍ଜୟଙ୍କ ଝିଆରୀ ଆଉ ମାମାର ନିଜ ଝିଅ। ନା ନୁହଁ, ସେ ଝିଅଟା କଣ ଦେଖିଲା କେଜାଣି, ସେ ଦୁହେଁ ସେ ଝିଅଟାକୁ ମାରିଦେଲେ।
ନାଇଁ, ଏସବୁ ମିଛ।
ତମର ଯଦି ଅବିଶ୍ୱାସ ହଉ ତାହେଲେ ଥାନାରେ ଯାଇ ଦେଖିବ ସେ ଦୁହେଁ କେମିତି ବନ୍ଧା ହେଇକି ଅଛନ୍ତି।
କିନ୍ତୁ ଆଲିଆ।
ଦିଦି, ତୁ ବା କହୁଥିଲୁ ମାମା ଏମିତି ଗୋଟେ ଧୂପକାଠି ନ ଜଳିଲେ ବି ମହ ମହ ହେଇ ବାସେ, ସେ ମୁଣ୍ଡରେ ସୁନା ଜଗତକୁ ଚକଚକ ହେଇ ଦେଖାଯାଏ। ସଞ୍ଜୟଙ୍କ ଭାଉଜ କେବଳ ଖରାପ ନୁହଁ, ତାଙ୍କ ସାରା ପରିବାରଟା ଖରାପ।
ଆଲିଆ!
ଏଭଳିଆ ଘରର ବୋହୂ ହେଇ ମୁଁ ନିଜକୁ ନିଜ ନଷ୍ଟ କରିଦେଇଛି।
ନା, ନଷ୍ଟ ନୁହେଁ ବୋହୂ, ବରଂ ଗୋଟେ ଆଦର୍ଶ ପରିବାର ବୋହୂ ହେଇ ତମେ ନିଜକୁ ଧନ୍ୟ କରିଦେଇଛ। ତୁଚ୍ଛ ସନ୍ଦେହଟା ତମ ମନକୁ କଳୁଷିତ କରୁଛି। ଠିକ ଯେମିତି ମୋ ବଡ଼ ପୁଅ ସାଗର ତା ମନର ସନ୍ଦେହ ମୂଳରେ ମୋ ଲକ୍ଷ୍ମୀ ପ୍ରତିମା ବୋହୂକୁ ଚରିତ୍ରହୀନ ସଜେଇ।
ତାହେଲେ ସେ ଝିଅ ମରିବାକୁ ମିଛ?
ନା, ସତ। ହେଲେ ଶ୍ରୀରାମ କି ମୋ ବୋହୂ ତାକୁ ମାରିନାହାନ୍ତି, ମିଛ ସନ୍ଦେହରେ ତମେ ତାକୁ ଆରେଷ୍ଟ କରିଛ।
ତାହେଲେ ସେ ଝିଅକୁ ମାରିଛି କି?
ମୋ ପୁଅ ମଳୟ ଆଉ ଜ୍ୱାଇଁ ଦୀପକ ମିଶି ତାକୁ ମାରି ଦେଇଛନ୍ତି।
ଆଲିଆ, ତୁ ଶୁଣିଲା?
ଏ ତୁ ରହ। ତମେ ନା ସେଇ ପାଗଳ ମୃତ୍ୟୁଞ୍ଜୟ ମଙ୍ଗରାଜ, ତମେ ତ ପାଗଳଟା। ତ କିଏ ସାକ୍ଷୀ ଦବ? ପୋଲିସ ତମକୁ ବିଶ୍ୱାସ କରିବ? କୁହ, ସେ ଝିଅର ଡେଡ୍ ବଡି ତମେ କୋଉଠି ରଖିଛ? ପୋଡ଼ି ଦେଇଛ ନା ପୋତି ପକେଇଛ? ପୋଲିସ ତମକୁ ଖୋଜୁଛି। କୁହ, ସେ ଝିଅର ଡେଡ୍ ବଡି ତମେ କୋଉଠି ରଖିଛ?
ମେଡିକାଲରେ ଅଛି। ପୋଡ଼ି ଦେଇନି କି ପୋତି ଦେଇନି, ବଞ୍ଚେଇ ରଖିଛି ତାକୁ। ଆଉ ମୋ ଝିଅ ମିତାଲି ତାକୁ ମେଡିକାଲରେ ଜଗି ବସିଛି।
ଆଲିଆ, ଆଲିଆ, ଶୁଣିଲା ସବୁ ସତ?
ସବୁ ଶୁଣିଛି ଦିଦି, ହେଲେ ଏବେ ଭାବୁଛି ଆଖି ଦେଖେଇଥିବା ଜିନିଷ ଗୁଡାକ ସବୁ ସତ ନୁହଁ। ଗୋଟେ ମହତ୍ଵ ନାରୀକି ଚରିତ୍ରହୀନ ସଜେଇ ମୁଁ ଏଇ ଘରୁ ବାହାର କରିଦେଇଛି। ବୋଉ, ମତେ କ୍ଷମା କରିଦି ପ୍ଲିଜ। ବୋଉ, ତ ମତେ କ୍ଷମା କରିଦିଅ।
ଆଲିଆର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ପୁରୁଷ ଜାତିକୁ ଘୃଣା କରି, ଆଲିଆ ବାହାଘର ପାଇଁ 10 ଲକ୍ଷ ଟଙ୍କା ଯୌତୁକ ଦାବି କରି ପରୋକ୍ଷରେ ଏମିତି ଗୋଟେ ଲୋମଟାଙ୍କୁରା କାହାଣୀ ମୁଁ ସୃଷ୍ଟି କରିଛି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କ୍ଷମା ମାଗିବାର ବେଳ ଇଏ ନୁହେଁ ମା। ପ୍ରଥମ ବୋହୂକୁ ଜେଲରୁ ବାହାର କରିବାକୁ ହବ। ମୋ ପୁଅ ସାଗରଟା ପାଗଳ ଭଳି ହଉଛି, ତାକୁ ଟିକେ ସବୁ କଥା ବୁଝେଇ
ହବ ମା, ସବୁ ହବ। ଏ ସନ୍ଦେହର କାହାଣୀ ଡଲି ପାଇଁ ସୃଷ୍ଟି ହେଇଛି। ଏ କାହାଣୀର ପୂର୍ଣ୍ଣଚ୍ଛେଦ ଡଲି ହିଁ ପକେଇବ। କିନ୍ତୁ ପ୍ରଥମେ ମତେ କୁହ, ସେ ଆସାମୀ ଅଛନ୍ତି କୋଉଠି?
ଶନି ସାହାଣୀ ଘରେ।
ଆଲିଆ।
ଆଜ୍ଞା।
ବାବା ମାଙ୍କୁ ନେଇ ଥାନାକୁ ଯା। ସେଠି ଶ୍ରୀରାମ ମାମାକୁ ମୁକ୍ତି ଦେବୁ। ସଞ୍ଜୟ, ମୁଁ ଆଉ ମୁନ୍ନା ସେ ଶନି ସାହାଣୀ ଘରକୁ ଯାଉ।
ଓକେ ଦିଦି, ମାମା ଚାଲ।
ନାଇଁ ଦିଦି, ଆପଣ ସେଠିକି ଯାଆନ୍ତୁନି। ସେମାନେ ମଣିଷ ମାରିଛନ୍ତି, ସେମାନେ ହିଂସ୍ର ହେଇଯାଇଥିବେ।
ତମେ ଭୁଲି ଯାଉଛ, I myself Dolly. DALI, D for dangerous, A for arrogant, L for lovely, I for intelligent. ଏ ସନ୍ଦେହର କାହାଣୀ ଯୋଉଠୁ ଆରମ୍ଭ ହୋଇଥିଲା ସେଇଠି ଶେଷ ହବ। Come on.